ଗୋଟେ ଫିଲ୍ମ ଇଣ୍ଡଷ୍ଟ୍ରି ସେତେବେଳେ ଡେଭଲପ୍ କରେ ଯେତେବେଳେ ବିଭିନ୍ନ ପ୍ରକାର ସିନେମା ଦର୍ଶକଙ୍କର ଦ୍ୱାରା ଆଦୃତ ହୁଏ, ଦର୍ଶକଙ୍କର ଭଲ ପାଇବା ପାଏ ଆଉ ସକ୍ସେସ୍ ପାଏ। ଆଉ ଏଇ ସୁନ୍ଦର ସିନେମା ମୁରବି, ଏଇ ସିନେମାର ଏଇ ଯେଉଁ 50 ଦିନର ସେଲିବ୍ରେସନ୍ ଏଇ ଜିନିଷକୁ ବ୍ୟାଖ୍ୟା କରୁଛି ଯେ ଆମ ଦର୍ଶକ ଭଲ ସିନେମା ଯଦି ଆସୁଛି ତାହେଲେ ତାକୁ ଛାଡ଼ୁନାହାନ୍ତି। ଯିଏ ବି ହିରୋ ଥାଆନ୍ତୁ, ଫିଲ୍ମର ଡାଇରେକ୍ଟର ଯିଏ ଥାଆନ୍ତୁ, ପ୍ରଡ୍ୟୁସର ଯିଏ ଥାଆନ୍ତୁ, କଣ୍ଟେଣ୍ଟ ଯଦି ଭଲ ଅଛି ସିନେମା ଭଲ ଚାଲିବ। ଏଇଟା ଗୋଟେ ବହୁତ ବଡ଼ ଶୁଭ ସଂକେତ ଆମ ଇଣ୍ଡଷ୍ଟ୍ରି ପାଇଁ। ଆଉ ଯେହେତୁ ମୁଁ ନିଜେ ମୁରବୀକୁ ଦେଖିଛି, ମୁରବୀର ପ୍ରତ୍ୟେକ ଇମୋସନକୁ ବୁଝିଛି, ପ୍ରତ୍ୟେକ ଘରର କାହାଣୀ। 50 ଦିନ ହେଇଯାଇଛି ସତ, କିନ୍ତୁ ମୁଁ ଚାହିଁବି ଯଦି ଆପଣମାନେ ଏପର୍ଯ୍ୟନ୍ତ ଦେଖିନାହାନ୍ତି ନିଶ୍ଚିତ ଭାବେ ଆସିବେ। ଏଇ ସିନେମା ଆପଣଙ୍କୁ ଅପେକ୍ଷା କରୁଛି, ଭଲ ଲାଗିବ ନିଶ୍ଚିତ ଭାବେ। ଆଉ ନିଶ୍ଚିତ ଭାବେ ଏଇଭଳି ଭଲ ଭଲ ସିନେମାକୁ ଆପଣମାନେ ସପୋର୍ଟ କରନ୍ତୁ। ପ୍ରତ୍ୟେକ ଭଲ ଓଡ଼ିଆ ସିନେମା ଭଲ ଚାଲିବା ଦରକାର।
ସବ୍ୟ ଅର୍ଚ୍ଚିତା ମୁରବି ଦର୍ଶକମାନଙ୍କ ପାଇଁ ଗୋଟେ ସରପ୍ରାଇଜ ଦେଲେ ଆଉ ମୁରବି ଦେଖିବା ପାଇଁ ହଲରେ ଆସିକି ଲ୍ୟାଣ୍ଡଫଲ୍ କରିଛନ୍ତି ସବ୍ୟ ଅର୍ଚ୍ଚିତା।
ନିହାତି ଭାବେ ଯେତେବେଳେ ଗୋଟେ ଭଲ ସିନେମାର ମହକ ଆସେ ଆମେ ନିଶ୍ଚିତ ତାକୁ ସପୋର୍ଟ କରିବା ପାଇଁ ଆସୁ। ଆମର ଗୋଟେ ଏଇଟା କର୍ତ୍ତବ୍ୟ ମଧ୍ୟ ଯେ ଭଲ ଭଲ ସିନେମା କେମିତି ଆମେ ମଧ୍ୟ ପ୍ରମୋଟ କରିବୁ, ସମସ୍ତଙ୍କ ପାଖରେ ପହଞ୍ଚେଇବୁ। ଆଉ ଆଶା କରିବୁ ଯେ ଯେତିକି ବି ଭଲ ସିନେମା ହେଉଥିବ ଆଉ ସବୁ ଫିଲ୍ମ, ଆଜି ତ ଏଇଟା ଗୋଟେ ଏମିତି ଗୋଟେ ସୁଯୋଗ, ଏମିତି ଗୋଟେ ସମୟ ଯେଉଁଥିରେ ପ୍ରତ୍ୟେକଟି ସିନେମା ଭଲ ହେଉଛି, ପ୍ରତ୍ୟେକ ସିନେମା ସୁନ୍ଦର ଭାବେ ଦର୍ଶକଙ୍କର ଆଦୃତି ମଧ୍ୟ ପାଉଛି।